ଉଦାସୀନତା ହୃଦୟର ଏମିତି ଗୋଟେ ଭାବନା, ଯାହା ଫଳରେ ଆମର କୌଣସି ବି କଥାରେ ମନ ଲାଗେ ନାହିଁ, ଆମକୁ କେଉଁ କାମ କରିବା ପାଇଁ ଉତ୍ସାହିତ ଲାଗେ ନାହିଁ। ଉଦାସୀନତା ଯେତେବେଳେ ଗୋଟେ ସୀମାଠୁ ଅଧିକ ବଢ଼ିଯାଏ, ସେତେବେଳେ ମନର ରୋଗ ହୋଇଯାଇଥାଏ। ମଣିଷ ଜୀବନଠୁ ଅଧିକ ମୃତ୍ୟୁକୁ ପସନ୍ଦ କରିଥାଏ। ଆମେ ସମସ୍ତେ ଜୀବନରେ କେବେ ନା କେବେ ଉଦାସୀନତାର ଅନୁଭବ ନିଶ୍ଚିତ କରିଥାଉ। ମନ ନିରାଶାରେ ପରିପୂର୍ଣ୍ଣ ହୋଇଯାଏ ଆଉ ଆମେ ଆମର ସବୁ କାମ କରିବା ଛାଡ଼ି ଦେଇଥାଉ। ଅଧିକାଂଶ ସମୟ ଆମର ଉଦାସୀନତା କିଛି ସମୟ ପାଇଁ ହେଇଥାଏ। ସେଥିପାଇଁ ଉଦାସୀନତା ଯୋଗୁଁ ହେଉଥିବା କ୍ଷତିକୁ ଆମେ ଜାଣିପାରିନଥାଉ। କିନ୍ତୁ ଉଦାସୀନତା ଧୀରେ ଧୀରେ ଅଭ୍ୟାସରେ ପରିଣତ ହୋଇଯାଇଥାଏ ଆଉ ଆମେ ବାରମ୍ବାର ଉଦାସୀନତା କାରଣରୁ କରୁଥିବା କାମକୁ ଅଧାରୁ ଛାଡ଼ି ଦେଇଥାଉ। କ'ଣ ଆମ ସମସ୍ତଙ୍କ ସହିତ ଏମିତି ହେଇନଥାଏ କି? ତାହେଲେ ପ୍ରକୃତରେ ଉଦାସୀନତା କ'ଣ? ଏହାର ଆରମ୍ଭ କେଉଁଠାରୁ ହେଇଥାଏ? ଏଥିରୁ ମୁକ୍ତି ପାଇବାର ଉପାୟ କ'ଣ? ଚାଲନ୍ତୁ, ଏହି ଭିଡ଼ିଓରେ ଏହିସବୁ କଥା ଜାଣିବା। ପ୍ରକୃତରେ ଉଦାସୀନତା ମନର ଏମିତି ଗୋଟେ ସ୍ଥିତିର ନାଁ ହେଇଥାଏ, ଯେତେବେଳେ ଆମର ଅସୁବିଧା, ଆମର ଖରାପ ପରିସ୍ଥିତିର କାରଣ ଆମକୁ ବାହାରେ ଦେଖାଦେଇଥାଏ। ଆମେ କହିଥାଉ ସମାଜ ଖରାପ ହେଇଥାଏ, କର୍ମଚାରୀ ବା ମାଲିକ ଖରାପ ଅଟେ, ପତି କିମ୍ବା ପତ୍ନୀର ବ୍ୟବହାର ଅନୁଚିତ ଅଟେ, ଜୀବନର ସବୁ ପରିସ୍ଥିତି ଅନୁକୂଳ ନୁହେଁ, ସମୟ ଆମର ସାଥ ଦେଉନାହିଁ, ଆଉ ଏଇଭଳିଆ ଅନେକ କଥା। ଯେତେବେଳେ ଦୁଃଖର କାରଣ ବାହାରେ ରହିଥାଏ, ସେତେବେଳେ ତାକୁ ବଦଳାଇବାର କୌଣସି ରାସ୍ତା ଆମ ପାଖରେ ନଥାଏ। ଆମେ ସମୟକୁ କେମିତି ବଦଳାଇ ପାରିବା? ପରିସ୍ଥିତିକୁ କେମିତି ପରିବର୍ତ୍ତନ କରିପାରିବା ଆମେ? ଅର୍ଥାତ୍ ଆମେ ନିଜକୁ ଅସହାୟ ମାନିବାକୁ ଲାଗୁଛେ ଆଉ ସେଇଠାରୁ ହିଁ ଉଦାସୀନତାର ଜନ୍ମ ହୋଇଥାଏ। ପ୍ରଶ୍ନ ଏହା ଅଟେ କି କ'ଣ ଆମର ସବୁ ବିପତ୍ତିର କାରଣ ବାହାରେ ଅଛି ନା ସେଇଟା ଆମ ନିଜ ଭିତରେ ଅଛି? ଆମର ଖରାପ ଅବସ୍ଥା କ'ଣ ଅନ୍ୟମାନଙ୍କ ପାଇଁ ହେଇଛି? କ'ଣ ଆମ ପରିବାର ଆମର ଶତ୍ରୁ ହେଇଥାଏ? କ'ଣ ସମାଜ ଆମର ଶତ୍ରୁ ଅଟେ ନା ଆମର ପରିସ୍ଥିତି ଆମେ ନିଜେ ତିଆରି କରିଥାଉ? ଭାବନ୍ତୁ ଥରେ ଏଇ କଥା। ପତ୍ର ଝଡ଼ା ସମୟରେ ପତ୍ରକୁ ଝଡ଼େଇ ଦେଉଥିବା ଥଣ୍ଡା କ'ଣ ଗଛ ସହିତ ଶତ୍ରୁତା କରୁଛି? ନା, ଜମା ନୁହେଁ। ଋତୁଚକ୍ର ତ ନିଜର କାମ କରିଥାଏ। ତାର ଗଛ ସହିତ ନା ଅଛି ଶତ୍ରୁତା, ନା ଅଛି ମିତ୍ରତା। ଋତୁଚକ୍ରର ଅନୁକୂଳ ହେଇଯିବା ଗଛର କର୍ତ୍ତବ୍ୟ ହୋଇଥାଏ। ଠିକ୍ ସେମିତି ସମାଜ କେବେ କୌଣସି ଲୋକର ନା ମିତ୍ର ହୋଇଥାଏ ନା ଶତ୍ରୁ ହୋଇଥାଏ। ସମାଜକୁ ଯାହାଠାରୁ ଲାଭ ମିଳିଥାଏ, ସମାଜ ତାର ମିତ୍ର ହୋଇଯାଇଥାଏ। ଏହାର ଅର୍ଥ ହେଉଛି, ସମାଜ ଅନୁକୂଳ ସେତେବେଳେ ହେଇଥାଏ ଯେତେବେଳେ ଆମେ ସମାଜର ଅନୁକୂଳ ହେଇଥାଉ। ଠିକ୍ ଏମିତି ଲୋକମାନଙ୍କ ଭିତରେ ବି ହେଇଥାଏ। ଆମେ ଯାହାକୁ ଭଲ ପାଇଥାଉ, ସେ ଆମକୁ ଭଲ ପାଇଥାଏ। ଆମେ ଯାହାକୁ ଲାଭ ଦେଇଥାଉ, ସେ ଆମକୁ ଲାଭ ଦେଇଥାଏ। ଆମେ ଯାହାର କ୍ଷତି କରିଥାଉ, ସେ ଆମର କ୍ଷତି କରିଥାଏ। ଆମର ଅବସ୍ଥା ବଦଳାଇବା ପାଇଁ ଆମକୁ ନିଜେ ନିଜକୁ ହିଁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଏହି କଥା ଟିକକ ବୁଝିନେଲା ପରେ ନିଜକୁ ପରିବର୍ତ୍ତନ କରିବା କଠିନ ହୋଇନଥାଏ। ଏହାର ଅର୍ଥ ହେଉଛି, ଜୀବନରେ ଉଦାସୀନତାର କୌଣସି କାରଣ ହିଁ ନାହିଁ। କେବଳ ନିଜେ ନିଜକୁ ପରିବର୍ତ୍ତନ କରିବାଟା ଯଥେଷ୍ଟ ଅଟେ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।